ଢେଙ୍କାନାଳ ରାଧାକୃଷ୍ଣ ବଜାର ଗଣେଶ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆଜି ଅନ୍ନ ପ୍ରସାଦ ଗଣେଶଙ୍କ ପାଖରେ ଲାଗି ହେଲା। ପରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ସ୍ଥାନୀୟ ଦୋଳ ମଣ୍ଡପ ମେଲଣ ପଡ଼ିଆଠାରେ ପ୍ରସାଦ ସେବନ କରିଥିଲେ। ଅନ୍ନ, ଡାଲମା, ଆମ୍ବୁଲ ଖଟା, କ୍ଷୀରି। ସଭାପତି ବିଶ୍ୱରଞ୍ଜନ ଓଝା, କାର୍ଯ୍ୟକାରୀ ସଭାପତି ସମୀର ବେହେରା, ସମ୍ପାଦକ ମନୋରଞ୍ଜନ ଷଣ୍ଢ, କୋଷାଧ୍ୟକ୍ଷ ମଦନ ଦାସ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ।
ରାଧାକୃଷ୍ଣ ବଜାର ଗଣେଶ ପୂଜା କମିଟି ଆଜି ପ୍ରସାଦ ସେବନ ହେଉଛି।
କ'ଣ ସବୁ ହେଇଛି, ଖାଉଛନ୍ତି, କେମିତି ଲାଗୁଛି?
ଅନ୍ନ ଅରୁଆ ଅନ୍ନ, ଖଟା, ଡାଲମା, ପାମ୍ପଡ଼, କ୍ଷୀରି।
କେମିତି ହେଇଛି ସବୁ?
ବହୁତ ଟେଷ୍ଟ ଅଛି।
ନାଁଟା କହିବେ ଆଉ।
ବିଶ୍ୱରଞ୍ଜନ ଓଝା, ସଭାପତି, ଗଣେଶ ପୂଜା ପ୍ରତିଷ୍ଠାନ, ରାଧାକୃଷ୍ଣ ବଜାର।
ଆଉ ଆଜି ଅନ୍ନ ସଂଖୁଡ଼ି ପକଉଛି, କେତେ ଲୋକଙ୍କ ପାଇଁ ହେଇଛି ଆଉ କ'ଣ ଆଇଟମ୍ ସବୁ ହେଇଛି?
ଆଜି ଆମର ଗଣେଶ ପୂଜା ପ୍ରତିଷ୍ଠାନ ତରଫରୁ ଲୋକମାନଙ୍କ ପାଇଁ, ସବୁ ସର୍ବସାଧାରଣମାନଙ୍କ ପାଇଁ ଯେଉଁ ସୁଙ୍କୁଡ଼ି ଭୋଗ କରାଯାଇଛି, ସେଟା ପାଖାପାଖି 1000ରୁ 1200 ଲୋକଙ୍କ ପାଇଁ କରାଯାଇଛି। ଆଉ ଏଥିରେ ଆମର ସାହିବାସୀ, ବଜାରବାସୀ ଏବଂ ସାଧାରଣ ଲୋକ ଆସିକି ଯୋଗଦାନ ଦେଇକି ପ୍ରସାଦ ପାଉଛନ୍ତି। ଏଥିରେ ଆମେ ବହୁତ ଖୁସି ଅନୁଭୂତି କରୁଛୁ ଆଉ ସମସ୍ତଙ୍କ ମଙ୍ଗଳ କାମନା ବି କରୁଛୁ।
କ'ଣ ସବୁ ଆଇଟମ୍ କରିଛନ୍ତି ଆଉ କ'ଣ?
ଏଠି ଆମେ ଅନ୍ନ କରିଛୁ, ଡାଲମା କରିଛୁ, ଖଟା, ପାସ୍, ପାମ୍ପଡ଼, ଏସବୁ ଜିନିଷ। ମୁଖ୍ୟତଃ ଆମେ ଶ୍ରଦ୍ଧାର ସହିତ ଲୋକମାନଙ୍କୁ ଚାହୁଁଛୁ ଯେ ସେମାନେ ଯେମିତି ଖୁସି ହେଇକି ଯାଆନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।